ନମସ୍କାର ବନ୍ଧୁଗଣ, ଦ୍ୱିତୀୟ ପାଳି ମାଣବସା ପୂଜା ସରିଯାଇଛି। ତୃତୀୟ ପାଳି ମାଣବସା ପୂଜା ବିଷୟକ କିଛି କଥା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ତୃତୀୟ ପାଳି ମାଣବସାରେ ମାଙ୍କର ଅତି ପ୍ରିୟ ରଙ୍ଗ ହେଉଛି ହଳଦିଆ। ତେଣୁ ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ, ସୋରିଷ ଫୁଲରେ ମା ପୂଜା ହେବେ। ମାଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ। ତେଣୁ ମାଙ୍କୁ ପଦ୍ମଫୁଲ ନିହାତି ଅର୍ପଣ କରନ୍ତୁ। ଚନ୍ଦନ ସିନ୍ଦୁର ସହ ଫୁଲ ଦେଇ ମାଙ୍କୁ ସଜାଇବେ। ବନ୍ଧୁଗଣ, ବର୍ଷକରେ ଥରେ ମାଙ୍କର ପୂଜା ହୋଇଥାଏ। ଯଦି ବି ଆମେ ପ୍ରତ୍ୟେକ ଦିନ ମାଙ୍କର ପୂଜା କରୁ, ତଥାପି ମାଣ ବସାଇ ମାର୍ଗଶିର ମାସରେ ହିଁ ମାଙ୍କୁ ପୂଜା କରୁ। ତେଣୁ ମାଙ୍କ ପାଇଁ ନୂତନ ବସ୍ତ୍ର ନିହାତି ଆଣିବେ। ମାଙ୍କର ପୂଜା ଆପଣ ପୁରୁଣା ବସ୍ତ୍ରରେ ମଧ୍ୟ କରିପାରିବେ, ଯେଉଁଟାକି ପୂର୍ବ ବର୍ଷରେ ଆପଣ ମାଣ ବସାଇଥିଲେ। କିନ୍ତୁ ଯେହେତୁ ବର୍ଷକରେ ଥରେ ଆପଣମାନେ ମାଙ୍କର ପୂଜା କରୁଛନ୍ତି, ମାଙ୍କୁ ନୂତନ ବସ୍ତ୍ର ଅର୍ପଣ କରିବା ଭଲ। ଆପଣମାନେ ଯେଉଁ ନୂତନ ବସ୍ତ୍ର ମାଙ୍କ ପାଇଁ ଆଣୁଛନ୍ତି, ତାହା ଧଳା କିମ୍ବା ହଳଦିଆ ରଙ୍ଗର ହେବା ଆବଶ୍ୟକ। କାହିଁକିନା ମାଙ୍କୁ କେବେ ବି ଗାଢ଼ ରଙ୍ଗର ବସ୍ତ୍ର ଅର୍ପଣ କରାଯାଇନଥାଏ, ଯେପରିକି କଳା ରଙ୍ଗ ବା ନୀଳ ରଙ୍ଗ। ବନ୍ଧୁଗଣ, ମାଙ୍କୁ ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ମାଙ୍କୁ କେବେ ହେଲେ ତଳେ ରଖି ପୂଜା କରନ୍ତୁ ନାହିଁ। ମାଙ୍କୁ ଖଟୁଲି ବା ପିଢ଼ାରେ ବସାନ୍ତୁ। ଖଟୁଲି କାଠ ବା ପିତ୍ତଳର ହୋଇଥାଏ। କିନ୍ତୁ ବନ୍ଧୁଗଣ, କାଠ ଖଟୁଲି ବା ପିଢ଼ାରେ ଯେପରି କଣ୍ଟା ପିଟା ହୋଇନଥିବ, ଏହା ଧ୍ୟାନ ଦେବେ। ବନ୍ଧୁଗଣ, ମାଙ୍କର ପୂଜାରେ ଗଉଣୀ ଏବଂ ସେର ଲାଗିଥାଏ। ବନ୍ଧୁଗଣ, ଗଉଣୀ ବା ସେର ବା ମାଣ ଯଦି ବାଉଁଶରେ ହୋଇଥିବ, ତାହା ପୂଜାରେ ଲାଗିନଥାଏ। ଗଉଣୀ ଏବଂ ସେର ବେତରେ ହେବା ଉଚିତ, ପିତ୍ତଳରେ ହେଲେ ଆହୁରି ଭଲ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପୂଜାରେ ନୂତନ ଧାନ ଲାଗିଥାଏ। ନୂଆ ଧାନ, ଶ୍ୱେତ ଧାନ ବା ଧଳା ଧାନ ହେବା ଦରକାର। ନୂଆ ଧାନ ଯଦି ନାଲି ବା ଅନ୍ୟ ରଙ୍ଗର ହୋଇଥାଏ, ତାହା ପୂଜାରେ ଲାଗିନଥାଏ। ଯେହେତୁ ମାଙ୍କ ପାଖରେ ନୂଆ ଧାନ ଲାଗିଥାଏ, ତେଣୁ କି ଏହି ପୂଜାକୁ ଧାନ ମାଣିକା ପୂଜା ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ଯେଉଁ ନାରୀମାନେ ମାଣ ବସାଇବେ, ସେମାନେ ଧଳା କିମ୍ବା ହଳଦିଆ ରଙ୍ଗର ନାଲି ଫୁଲ କିମ୍ବା ପାଢ଼ୀଯୁକ୍ତ ଶାଢ଼ୀ ପିନ୍ଧି ପୂଜା କରିବା ଉଚିତ। ସାଧା ଲୁଗା ପିନ୍ଧି ମାଣ ବସାଇବା ଉଚିତ ନୁହଁ। ଶନିବାର, ରବିବାର ଏବଂ ମଙ୍ଗଳବାରରେ ମାଣ କାମ କିଛି ହୋଇନଥାଏ। ସୋମବାର, ବୁଧବାର, ଶୁକ୍ରବାରରେ ମାଣ ହାଣ୍ଡି ଖୋଲା ହେବା ସହ ମାଣ କାମ ଏବଂ ମାଙ୍କର କାମ ହୋଇଥାଏ। ଯିଏ ମାଣ କାମ କରିବେ, ମୁଣ୍ଡ ଧୋଇ ପରିଷ୍କାର ହୋଇ ମାଣ କାମ କରିବା ଉଚିତ। ମାସିକ ଧର୍ମ ସମୟରେ ମାଣ ହାଣ୍ଡି ଖୋଲିବା ଏବଂ ମାଣ କାମ କରିବା ଉଚିତ ନୁହଁ। ମାଙ୍କର ଆଖୁ, ମୂଳା, କନ୍ଦମୂଳ, ଅଁଳା ଆଦି ନୂଆ ଫଳ ବହୁତ ପସନ୍ଦ। ତେଣୁ ମାଙ୍କ ପାଖରେ ଆଖୁ, ମୂଳା, କନ୍ଦମୂଳ, ଅଁଳା ଆଦି ପୂଜାରେ ଲାଗିଥାଏ। ମାଙ୍କର ପୁରୁଣା ବସ୍ତ୍ର ଓଢ଼ଣୀକୁ ହଳଦୀ, ଗୋବର, ଗଙ୍ଗାଜଳ ଏବଂ ଅଁଳା ପାଉଡ଼ର ପକାଇ ଧୋଇବା ଉଚିତ। ମାଙ୍କର ବସ୍ତ୍ର ଯେଉଁଠାରେ ଶୁଖାଇବେ, ସେଠାରେ କୌଣସି ପକ୍ଷୀ ମାଙ୍କର ବସ୍ତ୍ର ଉପରେ ବସିବେ ନାହିଁ କି ତା ଉପରେ ଉଡ଼ିବେ ନାହିଁ। ତେଣୁ ମାଙ୍କର ବସ୍ତ୍ରକୁ ସବୁବେଳେ ଘର ଭିତରେ ଶୁଖାନ୍ତୁ। ବନ୍ଧୁଗଣ, ମାଙ୍କ ପାଖରେ ଯେଉଁ କଳସ ସ୍ଥାପନ କରୁଛନ୍ତି, କଳସକୁ ତଳେ ବସାନ୍ତୁ ନାହିଁ। କଳସ ବସାଇବା ପୂର୍ବରୁ ଧଳା ଧାନ ରଖନ୍ତୁ। ଧଳା ଧାନ ଉପରେ କଳସ ସ୍ଥାପନ କରନ୍ତୁ। ବନ୍ଧୁଗଣ, କଳସରେ ନଳକୂପ, କୂପ ବା ନଦୀର ତାଜା ପାଣି ଦେବା ଉଚିତ। ଯଦି ଭଡ଼ା ଘରେ ବା ସହରରେ ରହୁଛନ୍ତି ଏବଂ ଟାଙ୍କି ଜଳ ବ୍ୟବହାର କରୁଛନ୍ତି, ଟାଙ୍କି ଜଳ ଘଟରେ ହିଁ ବସାଉଛନ୍ତି, ତେବେ ଗଙ୍ଗା ଜଳ ଟିକିଏ କଳସରେ ପକାଇବା ଉଚିତ। ବନ୍ଧୁଗଣ, ମାଙ୍କ ପାଖରେ ପିତ୍ତଳ ବାସନରେ ଭୋଗ ଲଗାନ୍ତୁ। ପ୍ଲାଷ୍ଟିକ୍, ଷ୍ଟିଲ୍, ଫାଇବର କିମ୍ବା ନିଜେ ବ୍ୟବହାର କରୁଥିବା ବାସନରେ ମାଙ୍କ ପାଇଁ ଭୋଗ ଲଗାଇବା ଉଚିତ ନୁହଁ। ପିତ୍ତଳ ଥାଳିରେ ଯଦି ଆପଣମାନେ ଭୋଗ ଲଗାଉଛନ୍ତି, ତା ଉପରେ କଦଳୀ ପତ୍ର ଟିକେ ରଖିଦେଲେ ଆହୁରି ଶୁଭ ହୋଇଥାଏ, ମା ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ମାଣବସା ସମ୍ବନ୍ଧିତ କିଛି ତଥ୍ୟ ଆପଣମାନଙ୍କୁ ମୁଁ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛି। ଯଦି କିଛି ଛାଡ଼ି ଯାଇଥାଏ, କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।